ବାନ୍ଧି ବାନ୍ଧି ମୋ ଅବସ୍ଥା ଖରାପ କରିସାରିଲାଣି। କିଏ ମୋତେ ବାନ୍ଧିଲା?
ମୁଁ ବାନ୍ଧିନି।
ମୁଁ ବି ବାନ୍ଧିନି।
କୁହ, କିଏ ମୋତେ ବାନ୍ଧିଲା?
ଭାଇ।
କୋଉ ଭାଇ? ଦାଦା ପୁଅ ଭାଇ, ପିଇସି ପୁଅ ଭାଇ ନା କୋଉ ଭାଇ, କୁହ ମୋତେ।
ଡନ୍ ଭାଇ।
ଆଚ୍ଛା, ତମ ନାଁ ତାହେଲେ ଡନ୍ ଭାଇ। ମୋ ଭାଇ ନା ଲୋନ୍ ଭାଇ, ସେ ଖାଲି ଲୋନ୍ ନିଏ।
ମୋ ଭାଇ ନା ନଡ଼ୁଆ, ସେ ମୋ ଦାଦା ପୁଅ ଭାଇ।
ମୋ ଭାଇ ନା ଚୂଳ, ହେଲେ ତା ମୁଣ୍ଡ ନାହିଁ ବାଳ।
ମୋ ଭାଇ ନା ସିଙ୍ଗିଡ଼ା।
ମୋ ମାଉସୀ ପୁଅ ନା ବଗିଆ।
ଆବେ ଚୁପ୍! ଏଠି କଣ ବଂଶ ବିସ୍ତାର କରିବାକୁ ଆସିଛ? ଆବେ ଆମେ ଆକୁ କିଡନାପ କରିଛେ, କିଡନାପ। ଲଗା।
ଆଗ ଲଗେଇ ଭାଇ।
ଆବେ ଫୋନ ଲଗା ତା ଘରକୁ ଟଙ୍କା ମାଗିବାକୁ।
ଓ, ତା ଘର ନମ୍ବର ତମ ପାଖରେ ନାହିଁ?
ତାହେଲେ ତାକୁ ତା ଘର ଠିକଣା ମାଗେ। ତା ଘରକୁ ଗୋଟେ ପୋଷ୍ଟାଲରେ ଚିଠି ଲେଖେ, ମାନନୀୟ ଶ୍ରୀଯୁକ୍ତ ଅମୁକ, ଦୟାକରି ଆପଣଙ୍କ ଘର ଫୋନ ନମ୍ବରଟା ଦିଅନ୍ତୁ, ଆମେ ଆପଣଙ୍କ ସ୍ୱାମୀକୁ କିଡନାପ କରିଛୁ। ଆପଣଙ୍କ ଫୋନ ନମ୍ବରଟା ଏଇ ଠିକଣାରେ ପୋଷ୍ଟାଲରେ ପଠେଇଲେ ଆମେ ଆପଣଙ୍କୁ ଫୋନ କରିକି ସୁପାରି ଟଙ୍କା ମାଗିପାରିବୁ।
ଏଇ କାଗଜ କଲମ ବାହାର କର।
ଭାଇ, ମୋ ପାଖରେ କାଗଜ କଲମ ନାହିଁ, ମୁଁ ମାର୍କେଟରୁ ଯାଇ ନେଇ ଆସିବି କି?
ଆରେ ତମେ କାହିଁ ଟେନସନ୍ ନେଉଛ? ନମ୍ବରଟା ମୁଁ ଦେବି। କାହା ନମ୍ବର ଦେବି କୁହ।
ଆବେ ତୋ ମାଇକିନା ନମ୍ବର ଦେ, ମୁଁ ତୋ ଆଗରେ ହାତ ଯୋଡୁଛି।
ହଉ ଲେଖ।
ହଉ।
985
985 56 505।
56 575।
ଲଗା, ଲାଉଡ ସ୍ପିକର ଦେଇ କଥା ହ।
ଦୟାକରି ଆପଣଙ୍କ ଫୋନକୁ ରିଚାର୍ଜ କରନ୍ତୁ। ଆପଣ ଫୋନ କିଣିବା ଦିନଠାରୁ ମାତ୍ର 10 ଟଙ୍କା ରିଚାର୍ଜ କରିଛନ୍ତି, ସେ ପୁଣି ଗୋଟେ ଝିଅଟା ପକେଇଥିଲା। ଦୟାକରି ଆପଣ ଫୋନ ନ କରନ୍ତୁ, ଧନ୍ୟବାଦ।
ଆବେ ତୁ ଗୋଟେ ଏତେ ବଡ ଦରିଦ୍ର, ଫୋନ କିଣିଲା ଦିନଠୁ ମାତ୍ର 10 ଟଙ୍କା ପକେଇଛୁ। ଏ ତୁ ଲଗା।
9853456575।
ଭୋଡାଫୋନ କଷ୍ଟମର କେୟାରରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଭଳି ବି ଗ୍ରେଡ୍ କଷ୍ଟମର ଆମେମାନେ ଜୀବନରେ ଦେଖିନୁ କେବେ। ଫୋନ୍ କିଣିବାର 10 ବର୍ଷ ପରେ ମଧ୍ୟ ଆପଣ 10 ଟଙ୍କା ଆମଠାରୁ ଲୋନ୍ ନେଲା ପରେ ଆଜି ପର୍ଯ୍ୟନ୍ତ ଶୁଝି ପାରିନାହାନ୍ତି। ଆପଣ ଜୀବନକୁ ଧିକ୍ ଏଭଳିଆ ଦରିଦ୍ର ଲୋକ ଭଳି ଆମ ଭୋଡାଫୋନ୍ କଷ୍ଟମର ହେଇଥିବାରୁ। ଧନ୍ୟବାଦ। ରଖବେ। ଆବେ ତମେ ଗୁଡାକ ଏତେ ଦରିଦ୍ର, ମୋ ଗ୍ୟାଙ୍ଗର ନାଁ ଖରାପ କରିସାରିଲଣି।
ଆମକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ଭଳିଆ ଦରିଦ୍ର ଛୋଟଲୋକ B grade third quality customer ଆମ ଜୀବନ ସାରା କ୍ୟାରିୟର ଭିତରେ ଆମେ ଦେଖିନାହୁଁ। ଆପଣଙ୍କ ଭଳି ଛୋଟଲୋକ, ଏଇଟା ୟୁଜଲେସ୍, ଫୋନ୍ କିଣିବାର 15 ବର୍ଷ ହେଲା ପରେ ମଧ୍ୟ ଆପଣ ଗୋଟେ ସିମ୍ଟେ ପକେଇ ପାରୁନାହାନ୍ତି। ଏଭଳିଆ ଗ୍ରେଡ୍ ଆପଣଙ୍କର। ଏଇଟା କୋଉ ସିମ୍ କମ୍ପାନୀ ନୁହଁ, ଏଇଟା ହେଉଛି ମୋବାଇଲ କମ୍ପାନୀ ବାଲା ଫୋନ୍। ଆପଣଙ୍କ 14 ପୁରୁଷରେ କିଏ କେବେ ଫୋନ୍ କିଣିଥିଲା? ସିମ୍ଟେ କିଣିପାରିବନି, କୋଉ ହିସାବରେ ଫୋନ୍ଟା ଲଗାଉଛ? ରଖବେ।